ପ୍ରଦୂଷିତ ହେଉଛି ଶ୍ରୀକ୍ଷେତ୍ରର ଭୂତଳ ଜଳ। ନିୟମିତ ଭାବରେ କମୁଛି ଭୂତଳ ଜଳସ୍ତର। ଅମୃତଧାରାକୁ ଗ୍ରାସ କରୁଛି କ୍ଲୋରାଇଡ୍, ଫ୍ଲୋରାଇଡ୍, ଆଇରନ୍, TDS ସହ ଏବେ ନାଇଟ୍ରେଟ୍ ପରିମାଣ ନିୟମିତ ବୃଦ୍ଧି ହେଉଥିବାରୁ ବିଷ ବଳୟରେ ଅମୃତଧାରା। ଗୋଟିଏ ପଟେ ଜଳ ଉତ୍ସର ଅପମୃତ୍ୟୁ, ଅନ୍ୟପଟରେ ମନୁଷ୍ୟକୃତ କାର୍ଯ୍ୟକଳାପ ଓ ଆଧୁନିକତାର ବିକାଶ ଭିଡ଼ରେ ଅବହେଳିତ ହୋଇପଡ଼ିଛି ଅମୃତ ଭଣ୍ଡାର। ଶ୍ରୀକ୍ଷେତ୍ର ଜଳସ୍ତର କ୍ରମାଗତ ନିମ୍ନଗାମୀ ହେଉଥିବା ବେଳେ ଶ୍ରୀମନ୍ଦିରରେ 4 ବର୍ଷରେ 1.6 ମିଟର ଜଳସ୍ତର ହ୍ରାସ ହୋଇଛି। ଲୋକନାଥ ମନ୍ଦିରରେ ବର୍ଷକରେ 1.71 ମିଟର ଭୂତଳ ଜଳସ୍ତର ହ୍ରାସ ହୋଇଥିବା ବେଳେ ଗ୍ରାଣ୍ଡ ରୋଡରେ 3 ମିଟରରୁ ଉର୍ଦ୍ଧ୍ୱ ଜଳସ୍ତର ହ୍ରାସ ହୋଇଛି। ହେରାଗୋହିରୀ ସାହିରେ 4.26 ମିଟର ଜଳସ୍ତର ହ୍ରାସ ହେବା ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଶହ ଶହ ସଂଖ୍ୟାରେ ହୋଟେଲ ଓ ଆପାର୍ଟମେଣ୍ଟ ଦ୍ୱାରା ଭୂତଳ ଜଳ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଅବାଧ ଉତ୍ତୋଳନକୁ ଦାୟୀ କରିଛନ୍ତି ପରିବେଶବିତ୍। ଅନ୍ୟପଟରେ ଫେଲ୍ ମାରିଛି ରିଚାର୍ଜ ପଏଣ୍ଟ ଓ ବର୍ଷା ଜଳ ସଂରକ୍ଷଣ ଯୋଜନା, ଯାହାକୁ ନେଇ ଖପ୍ପା ହୋଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍।
ଦେଖନ୍ତୁ, ଏଇଟା 2021 ମସିହାରୁ ଜଳସ୍ତର କମିବା ଆରମ୍ଭ ହୋଇଛି। ତେଣୁ ସେତେବେଳେ ଆମର ସରକାର ଆରମ୍ଭ କରିଥିଲେ 24x7 ଯେଉଁ ୱାଟର ସପ୍ଲାଇ, ସେଇଟାକୁ ତାଙ୍କୁ 3 ବର୍ଷ ଲାଗିଗଲା, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇପାରୁନି। ଅନେକ ଜାଗାରେ ସେ ଯେଉଁ ମିଟର ଲାଗିଥିଲା ସେ ବନ୍ଦ ବି ହେଇଗଲାଣି। ଆଉ ପୁରୀକୁ ଚାରିପଟୁ ନାଳ ନର୍ଦ୍ଦମା ଘେରି ରହିଛି ଏବଂ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍, ସେ ଡ୍ରେନେଜ୍ ସିଷ୍ଟମ୍ ଆମ ଯେଉଁ ରିଷ୍ଟୋରିଂ ରହିଛି, ରିଚାର୍ଜ ପଏଣ୍ଟ ଗୁଡ଼ାକ ରହିଛି, ସେ କେଉଁଠି ନା କେଉଁଠି ତା ଭିତରେ କନେକ୍ଟିଂ ରହୁଛି। ଆପଣ ଦେଖିବେ, ଯେହେତୁ ଏଇଟା ବାଲିର ସହର, ସବୁଆଡ଼େ ବାଲି ରହିଛି, ତେଣୁ ଡ୍ରେନେଜ୍ ପାଣିଟା ବହୁତ ଜଲ୍ଦି ତଳେ ଥାଏ। ଆଉ ପୁରୀରୁ ଯେଉଁ ଲିଫ୍ଟିଂ ପାଣି ହୁଏ, ପ୍ରାୟତଃ ଲିଫ୍ଟିଂ କରିଥାନ୍ତି 15 ଫୁଟରୁ 25 ଫୁଟ, 30 ଫୁଟ ଭିତରେ କରିଥାନ୍ତି। ତେଣୁ ଯେତେ ସବୁ ଲିଫ୍ଟିଂରୁ ପାଣି ଉଠୁଛି, ସେ ସବୁଗୁଡ଼ାକ ହେଉଛି ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବା ହାନିକାରକ। ଆଉ ଏ ରିପୋର୍ଟଟା ମଧ୍ୟ ବହୁତ ଆଗରୁ ହେଇଥିଲା, କିନ୍ତୁ ଲୁଚେଇଥିଲେ। ଏବେ ଯେହେତୁ ଏଇଟା ବାହାରିଲାଣି, ତାକୁ ଗୁରୁତ୍ୱାରୋପ କରାଯାଉଛି। ୟାକୁ ଗୋଟେ ଲଙ୍ଗ୍ ଟାଇମ୍ ସର୍ଭେ କରିକିରି ଯେମିତି ଆଗାମୀ 10 ବର୍ଷ ପାଇଁ ଗୋଟେ ବିସ୍ତୃତ ପ୍ଲାନ୍ କରିବାର ଅଛି ଯେ ପ୍ରତ୍ୟେକ ଦିନ ଏଠିକି ଟୁରିଷ୍ଟମାନେ ବଢ଼ୁଛନ୍ତି, ପ୍ରତ୍ୟେକ ଦିନ ଏଠି ଆମର ମାନେ ଯେଉଁ ଲୋକଙ୍କର ଡିମାଣ୍ଡ ରହିଛି, ଆଉ ସ୍ପେଶାଲି ଯେହେତୁ ହୋଟେଲ ସେକ୍ଟରଟା ଡିପେଣ୍ଡ କରୁଛନ୍ତି, ଆମର ଟୁରିଜିମ୍ ସେକ୍ଟରଟା ହୋଟେଲ ସେକ୍ଟର ଡିପେଣ୍ଡ କରୁଛନ୍ତି ଯେ ଏଇ ୱାଟର ଉପରେ ବେଶୀ, ତେଣୁ ଆମର ତା ଉପରେ ଗୁରୁତ୍ୱ ଅଛି। କେମିତି ଆମ ଟୁରିଜିମ୍ ପାଇଁ ଯେଉଁ ଆସିବେ ଟୁରିଷ୍ଟମାନେ, ତାଙ୍କୁ ଆମେ କିଭଳି ଭାବରେ ତାଙ୍କୁ ଯେଉଁ ମୌଳିକ ସୁବିଧା ରହିଛି ସେମିତି ଜଳଟା ଦେଇପାରିବା ଏବଂ ତା ପାଇଁ ଆମର କଲେକ୍ଟର ମହୋଦୟ କୁହନ୍ତୁ ବା ଯେଉଁମାନେ ଟୁରିଜିମ୍ ଡିପାର୍ଟମେଣ୍ଟ କୁହନ୍ତୁ ବା ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ କୁହନ୍ତୁ, ସେମାନେ ମିଳିତ ଭାବରେ ଆଲୋଚନା କରି ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରିବାର ଆବଶ୍ୟକ ନିହାତି ରହିଛି।
ପୁରୀର ଏକ ବିରଳ ସ୍ଥାନ, ଯେଉଁ ଜାଗାଟାରେ କି ଭାରତବର୍ଷରେ ଦେଖନ୍ତୁ, ସମୁଦ୍ର କୂଳରୁ ମାତ୍ର 1 କିଲୋମିଟର ଭିତରେ ମଧୁର ଜଳ କେଉଁ ଜାଗାରେ ମିଳେ ନାହିଁ ଏବଂ ପୁରୀ ହେଉଛି ଏକ ଭିନ୍ନ ଇଏ ଏବଂ ଇଏ ପ୍ରକୃତିର ଦାନ। କିନ୍ତୁ ବର୍ଷ ବର୍ଷ ଧରିକି ବେଆଇନ ପାଣି ଉତ୍ତୋଳନ ଯୋଗୁଁ ବା ଖନନ ଯୋଗୁଁ ଆଜି ଏହି ପରିସ୍ଥିତି ଘଟିଛି। ଏଥିରୁ ମଧ୍ୟ ଜଗନ୍ନାଥ ବାଦ ପଡ଼ିନାହାନ୍ତି। ଆପଣ 2016ରେ ଦେଖନ୍ତୁ, ଆପଣ ଯେଉଁ ଗଙ୍ଗା ଯମୁନା ଯେଉଁ ପୋଖରୀ ରହିଛି, ଯେଉଁଥିରେ ଆପଣଙ୍କର ମହାପ୍ରସାଦ ପ୍ରସ୍ତୁତ ହୁଏ, ସେ ମଧ୍ୟ ଶୁଖିଗଲା। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ କହିବି ଯେ ଏଠାରେ ଅତ୍ୟଧିକ ପାଣି ବ୍ୟବହାର କରାଯାଉଛି ଏବଂ ବ୍ୟବହାର କେଉଁମାନେ କରୁଛନ୍ତି ନା ହୋଟେଲିୟର୍ସ ମାନେ। ପ୍ରାୟ 1500ରୁ 2000 ହୋଟେଲର୍ସ ମାନେ ବେଆଇନ ଭାବେ 4 ଇଞ୍ଚିଆ ବୋର୍ ଲାଇନ୍ ଲଗେଇକି ତାକୁ ସବୁ ପାଣି କାଢ଼ୁଛନ୍ତି ନିଜର ବ୍ୟବସାୟିକ ଲାଭ ପାଇଁ। ବର୍ତ୍ତମାନ ଏ ପରିସ୍ଥିତି ଘଟିଛି ଏବଂ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହିଁପାଏ ଯେ 42 ମେଟ୍ରିକ୍ ଟ୍ରିଲିୟନ ବର୍ତ୍ତମାନ ପାଣି ପୁରୀରେ ରହିଛି, ଯାହାର କି ଜଳସ୍ତର ଖସି ଯାଇଛି ସତ, ଏତିକି ରହିଛି, ଯାହାକି 7ରୁ 8 ବର୍ଷ ପରେ ପାନୀୟ ଜଳ ବ୍ୟବହାର ହୋଇପାରିବ।
କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ Ground Water Quality in Shallow Aquifers of India survey report ଦେଖିବା ପରେ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରିପୋର୍ଟ ମୁତାବକ ପ୍ରତି 1 ଲିଟର ପାଣିରେ 45 ମିଲିଗ୍ରାମରୁ କମ୍ ନାଇଟ୍ରେଟ୍ ରହିଲେ ତାହା ଶରୀର ସହନ କରିପାରେ। କିନ୍ତୁ ରିପୋର୍ଟ ଆଧାରରେ ଗୋବର୍ଦ୍ଧନ ମଠରେ 1 ଲିଟରରେ 76 ମିଲିଗ୍ରାମ, ଜଗନ୍ନାଥ ମନ୍ଦିରରେ 49 ମିଲିଗ୍ରାମ, ସିଦ୍ଧ ମହାବୀରରେ 57 ମିଲିଗ୍ରାମ, ଦୋଳମଣ୍ଡପ ସାହିରେ 47 ମିଲିଗ୍ରାମ ନାଇଟ୍ରେଟ୍ ରହିଛି। ସେହିଭଳି ଆଳିପଡ଼ା, ବୁଧିଆବର, ଡେଲାଙ୍ଗ ଓ ସାତପଡ଼ାରେ ମଧ୍ୟ ଲିଟର ପିଛା 45 ମିଲିଗ୍ରାମରୁ ଉର୍ଦ୍ଧ୍ୱ ନାଇଟ୍ରେଟ୍ ଏବେ ଚିନ୍ତାଜନକ ହୋଇଛି। ମାଟିର ଉର୍ବରତା ବଢ଼ାଇବା ପାଇଁ ରାସାୟନିକ ସାର ପ୍ରୟୋଗ, ନଳା ଆବର୍ଜନା ଦୂଷିତ ଜଳ ଅମୃତଧାରାକୁ ବିଷାକ୍ତ କରୁଛି। ଶରୀରରେ ଲାଲ ରକ୍ତକଣିକା, ଅମ୍ଳଜାନ ଧାରଣ କ୍ଷମତା ହ୍ରାସ ଆଶଙ୍କା ମଧ୍ୟ ବଢ଼ିଛି। ରିପୋର୍ଟ ମୁତାବକ 2023ରେ ଭୂତଳ ଜଳରେ ଲୌହ, କ୍ଲୋରାଇଡ୍, ଫ୍ଲୋରାଇଡ୍, TDS ରହିଥିବା ବେଳେ 2024 ରିପୋର୍ଟରେ ନାଇଟ୍ରେଟ୍ର ମାତ୍ରା ବୃଦ୍ଧି ଚିନ୍ତାଜନକ ହୋଇଥିବା ବେଳେ ସେପଟେ ଅଧିକାରୀ କିନ୍ତୁ ଖାମଖିଆଲି।
ନାଇଁ, ଜଳ ସ୍ତର ଯେଉଁ କମିବାରେ ଲାଗିଛି ସେଇଟା ସତ କଥା, କିନ୍ତୁ ଜଳ ସଙ୍କଟ ପୁରୀରେ ନାହିଁ। କାହିଁକି ଆମର ଏଠି ୱାଟର ଟ୍ରିଟମେଣ୍ଟ ହେଇକିରି ସବୁଆଡ଼େ 24x7 water supply କରାହେଉଛି, ଯେଉଁଟାକି ମାନେ ଇଣ୍ଡିଆରେ ଫାଷ୍ଟ ଆଉ ସକ୍ସେସଫୁଲି ସେଇଟା ଇମ୍ପ୍ଲିମେଣ୍ଟ ହେଉଛି। କିନ୍ତୁ ଜଳସ୍ତର କମିବାଟା ସେଇଟା ବି ସତ କଥା। ସେ କେବଳ ପୁରୀରେ ନୁହେଁ, ଅନ୍ୟ ସବୁଆଡ଼େ ସେଇ ଜଳସ୍ତର ସବୁଆଡ଼େ କମି କମି ଯାଉଛି, ସେଇଟା ସମସ୍ତଙ୍କ ରିପୋର୍ଟ ଅଛି। ତ ତା ପାଇଁ ୱାଟର ଯେଉଁ ହାରଭେଷ୍ଟିଂ କରିବା କଥା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା କଥା, ଏଇସବୁ ଦିଗରେ ବହୁତ କାମ ବି ହେଉଛି, କିନ୍ତୁ ସେଗୁଡ଼ାକୁ ପ୍ରପରଲି ଯେହେତୁ ହେଇପାରୁନି, ତେଣୁ ମାନେ ୱାଟର ଗ୍ରାଉଣ୍ଡ ଲେଭେଲ୍ ଯେଉଁ ମାତ୍ରାରେ କମିବା, ମାନେ ତାକୁ କମିବାରୁ ରୋକିବା କଥା, ସେଇଟା ସେତିକି ସଫଳ ଭାବରେ କରାଯାଇ ପାରୁନାହିଁ।
ପୁରୀରେ ୱାଟକୋ ତରଫରୁ ଆମେ ସର୍ଫେସ୍ ୱାଟର ଟ୍ରିଟମେଣ୍ଟ କରିକି ପୁରୀ ମ୍ୟୁନିସିପାଲିଟିକୁ ଆମେ ସପ୍ଲାଏ କରୁଛୁ। ଆଉ ଫିଲହାଲ ଆମେ ଆଜ୍ ପର୍ ଦି ଡିମାଣ୍ଡ, ଲୋକମାନଙ୍କର ଯାହା ୱାଟର ୟୁଜ୍ କରିବା ପାଇଁ ଡିମାଣ୍ଡ ଅଛି, ଆମେ ଡିମାଣ୍ଡକୁ ଫୁଲଫିଲ୍ କରୁଛୁ। ଜଳସ୍ତର ଖସିବାରେ ଲାଗିଛି, ତାକୁ ରିଚାର୍ଜ ଉପରେ ଫୋକସ୍ କଲେ ହେବ। ସେଥିପାଇଁ ଆମେ ତ surface water, WATCO is responsible for the drinking water purpose. Recharge ପାଇଁ other department is there not. ଜଳସ୍ତର ଖସିବାର କାରଣ ରିଚାର୍ଜ ହେଉନି, ଠିକ୍ ସେ ରିଚାର୍ଜ ହେଉନି, ବର୍ଷା ପାଣି ରିଚାର୍ଜ ହେଉନି। ବର୍ଷା ଜଳ ରିଚାର୍ଜ କଲେ ହେବ ନା। ୱାଟକୋ ତାର ଆମର 24/7 ଆମେ ୱାଟର ସପ୍ଲାଏ ଦେଉଛୁ। ସର୍ଫେସ୍ ୱାଟର, ନଦୀ ଜଳକୁ ଆମେ ଟ୍ରିଟମେଣ୍ଟ କରି ଆମେ ପୁରୀକୁ ୱାଟର ସପ୍ଲାଏ କରୁଛୁ। ଆଉ ୱାଟର ସପ୍ଲାଏ କରୁଛୁ। ଆଉ ଜଳସ୍ତର ଖସିବା ଉପରେ ରିପୋର୍ଟ ପବ୍ଲିଶ ହେଇଥିଲା, ତା ପାଇଁ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ନିଆ ଏପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଇନଷ୍ଟ୍ରକ୍ସନ୍ ଯାହା ଆସିବ ଆମେ ଫର୍ଦର କାର୍ଯ୍ୟକାରୀ କରିବୁ।
ଭୂତଳ_ଜଳକୁ_ଗ୍ରାସ_କରିଛି ଏବେ ବିଷ। ପୂର୍ବରୁ ଫ୍ଲୋରାଇଡ୍ ଆଉ ଏବେ ବଢ଼ିଛି ନାଇଟ୍ରେଟ୍ର ମାତ୍ରା। କେନ୍ଦ୍ର ଜଳ ମନ୍ତ୍ରଣାଳୟ ରିପୋର୍ଟ ଆଧାରରେ ଏବେଠାରୁ ସଚେତନ ନହେଲେ ଆଗକୁ ପରିସ୍ଥିତି ଭୟାବହ ହୋଇପାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।